ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଜୟ ଦୁର୍ଗା
ବାବା ବାବା ବାବା।
ମାଧବ। କୃପାମୟ।
ଖୋଲିଲା, ଖୋଲିଲା, ଖୋଲିଲା।
କୃପାମୟୀ।
ଏ ବର୍ଷର ସୁପର ହିଟ୍ ନାଟକ, ନାଟକ, ନାଟକ ବାବା।
ଜୟ ଦୁର୍ଗା ମାଧବ।
ଚରି ଭାସିଗଲା ବଢି ପାଣିରେ।
ଦୁର୍ଗାଙ୍କୁ ସେବି ମାଧବ। ହୋଇଲେ ମୋଦିଆ ସାଇ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାଙ୍କୁ ସେବି ମାଧବ।
ହୋଇଲେ ମଦିଆ ସାଇ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
ବହୁ ରୂପେ ଜୟ ଦୁର୍ଗେ, ବ୍ୟାପିଅଛ ସର୍ବ ଭାବେ।
ବହୁ ରୂପେ ଜୟ ଦୁର୍ଗେ, ବ୍ୟାପିଅଛ ସର୍ବ ଭାବେ। ବହୁ ରୂପେ ଜୟ ଦୁର୍ଗେ।
ରମା ଉମା ବାଣୀ ରାଧା।
ରମା ଉମା ବାଣୀ ରାଧା।
ରମା ଉମା ବାଣୀ ରାଧା।
ରମା ଉମା ବାଣୀ ରାଧା।
ତୋ ଛଡ଼ା କେ ଅନ୍ୟ ନାହିଁ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
ଧର୍ମ ସଂସ୍ଥାପନେ ଜନ୍ମ ଦିଅନ୍ତୁ ହେ ନାରାୟଣ।
ଧର୍ମ ସଂସ୍ଥାପନେ ଜନ୍ମ ଦିଅନ୍ତୁ ହେ ନାରାୟଣ। ଧର୍ମ ସଂସ୍ଥାପନେ ଜନ୍ମ।
ଦୁର୍ଗାଙ୍କୁ ଛାଡ଼ି ମାଧବ।
ଦୁର୍ଗାଙ୍କୁ ଛାଡ଼ି ମାଧବ।
ଦୁର୍ଗାଙ୍କୁ ଛାଡ଼ି ମାଧବ।
ଦୁର୍ଗାଙ୍କୁ ଛାଡ଼ି ମାଧବ।
ଖେଳିବାର ଶକ୍ତି ନାହିଁ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ
ଜୟ ଦୁର୍ଗା ମାଧବ।
କୃପାମୟ।
କୃପାମୟୀ।
ଜୟ ଦୁର୍ଗା ଥୟନମା।
ମାଧବ।
ବେଶୀ ଗୋଳମାଳ କରିବା ଆବଶ୍ୟକ ନାହିଁ।
ନାହିଁ।
ତୁମ୍ଭେମାନେ ନିଜ ନିଜର ସ୍ଥାନକୁ ଅଳଙ୍କୃତ କରିନିଅ।
ବନ୍ଦ କରିକି ବସ।
ସ୍ଥାନ ଅଳଙ୍କୃତ କର।
ହଉ, ଲେଖିଲେ।
କିଏ ଲେଖିଲେ?
ନିସୃଣେ ବ୍ରହ୍ମଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣକୁଣ୍ଡଳେ। ଧର୍ମଦ୍ରୁମ ମହାମୂଳ ବାଲ୍ମୀକି ବ୍ୟାସାୟ କୃତି।
ବ୍ୟାସାୟ।
କୃତି।
ବ୍ୟାସକୃତି।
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 ଏଥର ବସ।
ହଁ।
ସମସ୍ତେ ବସ ହେଇଯା, ମୁଁ ତମ ଉପରେ ବସିକି ଯିବି।
ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱ ସମ୍ରାଟ, ସଚରାଚର ଜଗତର ନାଥ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଅଭୟକଞ୍ଜ ଚରଣ ତଳେ ଏ ଦୀନାହୀନ ଅକିଞ୍ଚନର ଭକ୍ତିପୂତ ପ୍ରଣିପାତ।
ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ଆଜ୍ଞା, ଚରଣ ତଳେ ପ୍ରଣିପାତ, ପ୍ରଣିପାତ, ପ୍ରଣିପାତ।
ମା ଆଦ୍ୟାଶକ୍ତି ଜଗତଜନନୀ କବିକଣ୍ଠ ନିବାସିନୀ ଶାରଦା ବରଦାଙ୍କ ଚରଣ କମଳରେ, ଯଜ୍ଞ ଜାଗେଶ୍ୱରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ପଦାବ୍ଜେ,
ଆଚ୍ଛା।
ଆଜ୍ଞା,
ମଙ୍ଗଳା ଦେବୀ କ୍ଷେତ୍ରପାଳୀ ଦେବୀଙ୍କ ପଦାବ୍ଜେ, ଗୋପୀନାଥ ଦେବଙ୍କ ପଦାବ୍ଜେ ଭକ୍ତିପୂତ ପ୍ରଣିପାତ।
ବେଶ। ଆଜ୍ଞା, ପ୍ରଣିପାତ, ପ୍ରଣିପାତ।
ସମ୍ମାନୀୟ ମୋର ବିଦ୍ୱାନ କଦମ୍ବ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଲକ୍ଷ୍ମୀ ସ୍ୱରୂପା ଅନ୍ତପୁର ବାସିନୀ ମା ମାନ ଭଉଣୀମାନ ମୋର ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣିପାତ
ଆଜ୍ଞା, ଭଉଣୀ ଭଉଣୀମାନେ ମୋର ଆଜ୍ଞା, ପ୍ରଣିପାତ, ପ୍ରଣିପାତ, ପ୍ରଣିପାତ।
ଓ ମୋର କୁନାକୁନି ଭାଇ ଭଉଣୀମାନେ, ଆପଣମାନଙ୍କର ବହୁମୂଲ୍ୟ ଅମୂଲ୍ୟ ସମୟକୁ ବିନିଷ୍ଟ କରିବାର ନାହିଁ।
ଆଜ୍ଞା, ଭାଇ ଭଉଣୀମାନେ, ନାଇଁ।
କିଛି ସମୟ ପାଇଁ ସେ ଭଗବାନଙ୍କର କୀର୍ତ୍ତିକୁ ଶୁଣିବା ହେଉ
ଆଜ୍ଞା,
ଆଚ୍ଛା।
ବା ଭଗବାନଙ୍କର କଥାକୁ ଆପ୍ୟାୟିତ କରିବା ହୁଅନ୍ତୁ।
ଭଗବାନଙ୍କ କଥା ପାଇ ତ ହବା ଆମେ।
ଗୋଟେ ସୁନ୍ଦର ଶ୍ଲୋକଟିଏ ଆଜ୍ଞା ଉତ୍ଥାପନ କରିଛି।
ଆଜ୍ଞା,
ବହି ହେଲା ରାଘବ ପାଣ୍ଡବ୍ୟମ, କବି ହେଲେ ରାଜ କବି କବିରାଜ।
ବାବା
କବିରାଜ କହିଲେ, ନିଃସୃଣୀ ବ୍ରହ୍ମଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣକୁଣ୍ଡଳେ, ଧର୍ମଦ୍ରୁମ ମହାମୂଳ ବାଲ୍ମୀକି ବ୍ୟାସାୟ କୃତି।
କଣ କହିଲେ? ବେଶ ବେଶ ବେଶ।
ଆଜ୍ଞା, ଗୋଟିଏ ଛୋଟିଆ କଥାଟିଏ କହିବି ଆପଣମାନଙ୍କୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯିଏ ଯେଉଁଭଳି ଭାବରେ କର୍ମ କରେ ସେଇଭଳି ଆଜ୍ଞା ଫଳ ପାଏ।
ଆଜ୍ଞା, କେମିତି କେମିତି କିଏ କେମିତି?
ଆଜ୍ଞା, ଗରିବ ଲୋକଟିଏ ଚାଳ ଘର ଖଣ୍ଡିଏ କରିଛି।
ଆଚ୍ଛା।
ଚାଳ ଘର ଉପରକୁ ଯିବା ପାଇଁ ଲିସୁଣିଟିଏ ପ୍ରସ୍ତୁତ କରିଛି।
ହଁ,
ଗୋଟିଏ ଧନୀ ଶ୍ରେଣୀର ଲୋକ 5 ମହଲା ବିଲ୍ଡିଂଟିଏ କରିଛି।
ଆଜ୍ଞା, ହଁ, ସାତ ତାଲା ବିଲ୍ଡିଂ।
ସେ ବିଲ୍ଡିଂ ଉପରକୁ ଯିବା ପାଇଁ ଗୋଟିଏ ସିଢ଼ି ନିର୍ମାଣ କରିଛି।
ହଁ ହଁ, ସିଢ଼ି ଦିଆ ହେଇଛି।
ତାହେଲେ ସେ ଯେଉଁଭଳି ଭାବରେ ଯିଏ କର୍ମ କରେ ସେଇଭଳି ଭାବରେ ଫଳ ପାଏ।
ଏ ଫଳ ସେଇଭଳି।
ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ କପିଳେଶ୍ୱରପୁର ଶାସନର ପଣ୍ଡିତ ଗୋଟିଏ ପଦ କହିଲେ, କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
କଣ କହିଲେ ଦେଖିବା।
ଆଜ୍ଞା, ଯିଏ ଯେଉଁଭଳି ଭାବରେ କର୍ମ କରେ ସେଇଭଳି ଭାବରେ ଫଳ ପାଏ। ତାହେଲେ ମୁଁ କହିବାର କଥା ବା କହିବାର ତାତ୍ପର୍ଯ୍ୟ ଯେ ନିଃସୃଣୀ ବ୍ରହ୍ମଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣକୁଣ୍ଡଳେ।
କଣ? ବେଶ ବେଶ।
ଆଜ୍ଞା, ଆମେ ବ୍ରହ୍ମଲୋକକୁ ଯିବା ପାଇଁ ଗୋଟିଏ ଲିସୁଣି ନିତାନ୍ତ ଆବଶ୍ୟକ।
ହଁ ଆଜ୍ଞା, ହଁ, ଗୋଟେ କାଠ ଲିସୁଣି ଆମେ କରିଦେବା।
ତାହେଲେ ଲିସୁଣିଟିଏ ପ୍ରସ୍ତୁତ କରିବା ପାଇଁ ଦୁଇଟି ବାଉଁଶ 25 ଗୋଟି ପାଦି ଆବଶ୍ୟକ।
ଆଜ୍ଞା, ହଁ, ଆବଶ୍ୟକ 25 ଗୋଟି କାଠି।
ତାହେଲେ ଦୁଇଟି ବାଉଁଶ ଏଠି କିଏ ଜାଣିବା?
କିଏ ଆଣିବା କୋଉଠୁ?
ଆଜ୍ଞା, ବାଉଁଶ ଦୁଇଟି କିଏ?
ବୁଦାରୁ କିଏ ସେ?
ଜଣେ ହେଲେ ବାଲ୍ମୀକି, ଆଉ ଜଣେ ହେଲେ ବ୍ୟାସ। ଆଜ୍ଞା, ବାଲ୍ମୀକି ଲେଖିଲେ ରାମାୟଣ, ବ୍ୟାସ ଲେଖିଲେ ମହାଭାରତ।
ରାମାୟଣ, ମହାଭାରତ।
ଆଜ୍ଞା, ଦୁଇଟି ବାଉଁଶ ଆସିଗଲା।
ଆସିଲା ବାଉଁଶ।
ତାହେଲେ 25 ଗୋଟି ପାଦି କିଏ? ରାମାୟଣରେ 7 କାଣ୍ଡ, ମହାଭାରତରେ 18 ପର୍ବ, ଏ ମିଶିଗଲା 25 ଗୋଟି ପାଦି।
ପର୍ବ।
ଆଜ୍ଞା, ଲିସୁଣିଟିଏ ପ୍ରସ୍ତୁତ ହୋଇଗଲା।
ଆଜ୍ଞା,
ଆଜ୍ଞା, ରାମାୟଣ ଏବଂ ମହାଭାରତକୁ ତର୍ଜମା କରି କରି ଯେଉଁ ସାରାଂଶ ଆମେ ପାଇବା, ଏ ସାରାଂଶ ମାଧ୍ୟମରେ ଆମେ ବ୍ରହ୍ମଲୋକକୁ ଯାଇପାରିବା।
ବେଶ ବେଶ। ଆଜ୍ଞା, ରହ।
ଆଜ୍ଞା, ଏ ଶବ୍ଦରେ ବା ଏ ଶ୍ଲୋକରେ ଯେଉଁ ମା ଆସିଲେ, ସର୍ବପ୍ରଥମେ ଜାଣିବା ଏ ମା କିଏ।
ହଁ, ମା କିଏ ଚିହ୍ନିବା।
ପ୍ରକୃତରେ ମାକୁ ଆମେ ଚିହ୍ନିବା।
ବେଶ ବେଶ।
ମା ନାମେ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହୁଏ, ମା ନାମେ ଶୀତଳ ହୁଏ ମୋର ଏ ଜୀବନ।
ଶିଥିଳତା ଥାଏ ସଂସାରରେ କେଉଁଥିରେ ନଥାଏ ରେ। ଆଜ୍ଞା ସେତିକି ନୁହନ୍ତି, ଫୁଲଠୁ କୋମଳ ଜହ୍ନଠୁ ଶୀତଳ ତା କୋଳ ମମତା ଗାଁ, ତା କୋଳ ମମତା ଗାଁ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ମଧୁଠୁ ମଧୁର ନା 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 ସେ ମା, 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 ସେ ମା। ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ଆ ଆ ଆ, ସେ ମା, ସେ ମା, ସେ ମା, ସେ ମା। ଆଜ୍ଞା ଫୁଲ ଠାରୁ କୋମଳ ହେଲେ ମା, ଜହ୍ନ ଠାରୁ ଶୀତଳ ହେଲେ ମା, ତା କୋଳ ଆଜ୍ଞା ମମତାର ଗାଁ। ମା ପରି ସଂସାରରେ କେହି ହେଇପାରିବେନି ଆଜ୍ଞା। କାହିଁକି? ଭୂମେ ଗରୀୟସୀ ମାତା, ସ୍ୱର୍ଗ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭୂମି ଠାରୁ ବଡ଼ ହେଲେ ମା, ସ୍ୱର୍ଗ ଠାରୁ ଉଚ୍ଚ ହେଲେ ବାପା।
ମା, ବାପା,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଅଛି।
ତେଣୁ ମା ହେଉଛନ୍ତି ସର୍ବଶ୍ରେଷ୍ଠରେ ଆଜ୍ଞା।
ଆଜ୍ଞା। ହଁ, କାହିଁକି କହିଲେ?
ଏକଥା କାହିଁକି କହିଲି? ପୁଅ କହିଲା ତମର କେତୋଟି ମା?
ମୋର ମୋର ଗୋଟିଏ,
ହଁ,
ଦିଟା ମୋର।
ତମର ଦିଟା,
କିନ୍ତୁ ମୁଁ କହିବି ତୁମର 7ଟା ମା,
ତମର ସାତଟା ମା।
ମୋର ଏକୁଟିଆ ନୁହଁ, ତମର ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କର 7 ମା।
ଆଉ ହଁ, କଣ ହେଲା? ସମସ୍ତଙ୍କର ସାତଟା ମା, ଏତେ ଗୁଡାଏ ମା।
ହଁ ଆଜ୍ଞା, ମହର୍ଷି ମନୁ ଗୋଟିଏ ଶ୍ଲୋକ ଲେଖିଲେ, ଜନନୀ ଗୁରୁପତ୍ନୀଶ୍ଚ ବାନ୍ଧବୀ ରାଜପତ୍ନୀକା ଗବି ଧାତ୍ରୀ ଚ ଧରିତ୍ରୀ ସପ୍ତୈତେ ମାତ୍ର ଶ୍ରୁତ୍ୱା।
କଣ କହିଲେ ସାରେ? କଣ ଲେଖିଲେ ଶ୍ଲୋକ?
ଆଜ୍ଞା ଜନନୀ ଗୁରୁ ପତ୍ନୀଶ୍ଚ, ତୁମକୁ ଯିଏ ଜନ୍ମ ଦେଇଛନ୍ତି ସେ ହେଲେ ପ୍ରଥମ ମା।
ହଁ, ଗଲେ ଏକ ନମ୍ବର
ଗୁରୁ ପତ୍ନୀଶ୍ଚ, ତୁମେ ଯାହାଙ୍କ ଠାରୁ ବିଦ୍ୟା ଅଧ୍ୟୟନ କଲ ସେ ହେଲେ ଗୁରୁମା।
ଗୁରୁ ପତ୍ନୀ। ଆଜ୍ଞା, ଗୁରୁମା ଦୁଇ ଗଲେ।
ଜନନୀ ଗୁରୁ ପତ୍ନୀଶ୍ଚ ବାନ୍ଧବୀ, ବାନ୍ଧବୀ କହିଲେ ସ୍ତ୍ରୀ, ସ୍ତ୍ରୀଙ୍କର ମା ହେଲେ ଶାଶୁ ମା।
ବାନ୍ଧବୀ, ହଁ, ହେ ଶାଶୁ ମା ତିନି।
ରାଜପତ୍ନୀକା, ଆଜ୍ଞା ସେତେବେଳେ ରାଜା ରାଜୁଡ଼ ସମୟ ଥିଲା, ରାଜାଙ୍କର ସ୍ତ୍ରୀ ଆଜ୍ଞା ରାଜମା, ସେ ଜଣେ ମା।
ହଁ, ରାଜମା, ହଁ, ଚାରି ଚାରି ହେଇଗଲା ସାରେ।
ବାନ୍ଧବୀ ରାଜପତ୍ନୀକା। ଗବି କହିଲେ ଗାଈ ଆଜ୍ଞା, ଗାଈ ହେଉଛନ୍ତି ଆମର ମା।
ହଁ, ଗାଈ ଏ ସେ ହେଲେ ପାଞ୍ଚ।
ଆଜ୍ଞା ଦେଖନ୍ତୁ, ଏ ଗାଭୀ ମାତା, ଗାଭୀ ମାତାଙ୍କର ସେବା କରି କରି ଗୋଟିଏ ବଂଶ ଆଜ୍ଞା ଉଦ୍ଧାର ହୋଇଥିଲା।
ଆଜ୍ଞା ଆଜ୍ଞା, ବେଶ ବେଶ। ଏ
ଏ ଗାଭୀ ମାତାଙ୍କର ସେବା କରି କରି ଆଜ୍ଞା ଗୋଟେ ରାଜା ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ।
ଆଜ୍ଞା, ହେ ଦେଖିବା ଦେଖିବା, କିଏ ସେ?
ଆଜ୍ଞା ସେ କିଏ?
ସିଏ
ଆଜ୍ଞା ଗୋଟେ ବଂଶ ଉଦ୍ଧାର ହେଇଥିଲା, ସେ କିଏ?
କେମିତି? କୋଉ ବଂଶ ସିଏ?
ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା।
ଦିଲ୍ଲୀପ, ଦିଲ୍ଲୀପ। ଆଜ୍ଞା,
ଏଭଳି ଭାବରେ ମା ନନ୍ଦିନୀଙ୍କର ସେବା କରିଥିଲେ ଯାହାକି ରଘୁ ଭଳି ପୁତ୍ର ପାଇଥିଲେ, ଯାହାଙ୍କର ନାମରେ ଆଜ୍ଞା ରଘୁବଂଶ ହୋଇଥିଲା।
ବେଶ ବେଶ। ହେ ରଘୁ ଭଳିଆ ପୁଅ ପାଇଲେ, ରଘୁବଂଶ ହେଇଛି ତାଙ୍କରି ନାଁରେ।
ଖାଲି ସେତିକି ନୁହନ୍ତି ଆଜ୍ଞା, ଗୋଟେ ରାଜା, ସେ ରାଜା କିଏ?
ଆଉ ରାଜା କିଏ ସେ ରାଜା?
ସେ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ଏଭଳି ଭାବରେ ଗାଭୀମାନଙ୍କର ସେବା କରନ୍ତି ଆଜ୍ଞା, ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି।
ହଁ, ବେଶ ବେଶ। ହଁ, ଯଜ୍ଞ।
ଯଜ୍ଞ ଶେଷରେ ଗୋଟିଏ ଗୋଟିଏ ଗାଭୀକୁ ଦାନ ଦିଅନ୍ତି।
ଆଜ୍ଞା, ହେ ଦାନ ଦିଅନ୍ତି। ଆଉ
ଗାଭୀକୁ ଦାନ ଦେଲା ଫଳରେ ଆଜ୍ଞା କଣ ହୁଏ?
କଣ ହୁଏ?
ଯେଉଁଠି ଠିଆ କରି ଗାଭୀକୁ ଦାନ ଦିଅନ୍ତି, ଗୋଟିଏ ଛୋଟିଆ ଗୋତ୍ରଟିଏ ସୃଷ୍ଟି ହେଲା।
ଆଜ୍ଞା, ହେ ଗୋତ୍ର ସୃଷ୍ଟି ହେଲା।
ଆଜିରେ ସିଏ ବଡ଼ ଗୋତ୍ରଟିଏ ହୋଇଛି।
ଆଜ୍ଞା, ହଁ, ବଡ ଗୋତ୍ରଟି କୋଉଠି?
ସିଏ କୋଉଠି ଅଛି ବାପା କହିଲୁ?
ଆମ ଗାଁରେ ଅଛି।
ତମ ଗାଁରେ?
ଆଉ କୋଉ କଥା କହୁଛୁ?
ତମ ଗାଁ କଥା ଏଠି କହୁଛି? ନାଇଁ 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 ଆଜ୍ଞା, ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ଆଉ କୋଉଟା କଥା? ହେ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।